ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏହି ଭିଡ଼ିଓ ମଧ୍ୟରେ ଆଲୋଚନା କରିବା SSF, ଯେଉଁଟାକି SSC GD ସହିତ ଏକାଥରେ ବାହାରେ। SSGDରେ ଯେମିତି CISF, ITBP, BSF, CRPF ସବୁ ବାହାରେ, ସେମିତି ଗୋଟେ ପୋଷ୍ଟ ବାହାରେ SSF। SSFର ଫୁଲ୍ ଫର୍ମ ହେଉଛି ସେକ୍ରେଟେରିଏଟ୍ ସିକ୍ୟୁରିଟି ଫୋର୍ସ। ଠିକ୍ ଅଛି। ଏଇ ଫୋର୍ସର ଡ୍ୟୁଟି କ'ଣ, ଏମାନଙ୍କର ଟ୍ରେନିଂ କେଉଁଠି ହୁଏ, ଏମାନଙ୍କର ସାଲାରୀ କେତେ, ଆପଣ କେଉଁ ଜାଗାରେ ଡ୍ୟୁଟି କରିବେ, ଡିଟେଲ୍ସରେ ଆମେ ଭିଡ଼ିଓ ମଧ୍ୟରେ ଆଲୋଚନା କରିବା। ଟ୍ରେନିଂ କ'ଣ, ସେମାନଙ୍କ ଡ୍ରେସ୍ କ'ଣ, ସେମାନଙ୍କୁ ରାଇଫଲ୍ ମିଳେ କି ନାହିଁ, ଆପଣ ଏଇଟା ପରମାନେଣ୍ଟ ଗୋଟିଏ ଜାଗାରେ ଡ୍ୟୁଟି ନା ଅଲଗା ଅଲଗା ଜାଗାରେ ଆପଣ ବୁଲି ବୁଲି ଅଲ୍ ଇଣ୍ଡିଆ ଡ୍ୟୁଟି କରିବେ, ଡିଟେଲ୍ସରେ ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। এই ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛି। ଆଉ ଯେକୌଣସି ଜବ୍ ବିଷୟରେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବିଷୟରେ ଆପଣ ଡିଫେନ୍ସଠୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ, ତାର ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା କମେଣ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଏବେ ଆମେ ଦେଖିବା SSF ଆପଣ କିପରି ପାଇବେ। ଦେଖନ୍ତୁ, SSC GD ଯେଉଁ କଣ୍ଡକ୍ଟ କରୁଛି, ବାହାରୁଛି ଟୋଟାଲ୍ ପୋଷ୍ଟ, ସେ ଯେଉଁ BSF, CRPF ସବୁ ବାହାରୁଛି, ସେମିତି SSF ଗୋଟେ ବାହାରିଥିବ। ଆପଣ ଯେତେବେଳେ ଫର୍ମ ପକାଇବେ, ଠିକ୍ ଅଛି, ପୋଷ୍ଟ ପରଫର୍ମାନ୍ସ ଗୋଟେ ଅପସନ୍ ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଇଛି, ଚ୍ୟାନେଲରେ ଯାଇକି ଆପଣ ଦେଖିପାରିବେ। ପୋଷ୍ଟ ପରଫର୍ମାନ୍ସ ଅନୁସାରେ ଯଦି ଆପଣ SSF ପ୍ରଥମେ ଦେଇଥିବେ, ଆପଣ ଯଦି ରିଟିନ୍ରେ ଭଲ ରେଜଲ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ପୋଷ୍ଟ SSF ମିଳିଯିବ। ଠିକ୍ ଅଛି। SSF ଆପଣ ଜଏନିଂ କଲା ପରେ ତାର ସାଲାରୀ କେତେ ରହିବ? ମନେ ରଖନ୍ତୁ, ଯେମିତି ସବୁ ଅନ୍ୟ ଜବ୍ରେ ଆପଣଙ୍କର ବେସିକ୍ ସାଲାରୀ ରୁହେ, ସେ ବେସିକ୍ ସାଲାରୀ ମୁଁ ଆପଣଙ୍କୁ କହୁଛି, 21,700 ହେଉଛି ତାଙ୍କର ବେସିକ୍। ତାପରେ 46% DA, ବର୍ତ୍ତମାନର କହୁଛି, 46% DA। 46% DA ବାଦେ ଆପଣଙ୍କୁ ଆଲାଉନ୍ସ କିଛି ମିଳିବ, ଯେଉଁଟାକି HR ହେଲା, ଆପଣଙ୍କର ରାଇଫଲ୍ ଆଲାଉନ୍ସ ହେଲା। ରାଇଫଲ୍ ଯଦି ଆପଣ ଧରୁଥିବେ, ତାହେଲେ ରାଇଫଲ୍ ଆଲାଉନ୍ସ ମିଳିବ, ସାଇକେଲ ଆଲାଉନ୍ସ ମିଳିବ, ଏମିତି କିଛି ଆଲାଉନ୍ସ ମଧ୍ୟ ମିଳିବ। ଠିକ୍ ଅଛି। ସେଟା ଆପଣ ଡ୍ୟୁଟି ଆପଣଙ୍କର କେଉଁ ଜାଗା ନେଇକି। କିନ୍ତୁ SSFରେ କୌଣସି ରିସ୍କ ଆଲାଉନ୍ସ ନାହିଁ, ଆପଣ ଜାଣିଥିବେ। ରିସ୍କ ଆଲାଉନ୍ସ ନଥିଲେ ବି ଆଉ ଆପଣ ଯେଉଁ SSFରେ ସବୁଠୁ ହାଉସ୍ ରେଣ୍ଟଟା ଅଧିକ। ଦିଲ୍ଲୀରେ ଆପଣ ସେଇଟା ପୋଷ୍ଟିଂ ପାଇବେ ନା, ତାର ହାଉସ୍ ରେଣ୍ଟ ହେଉଛି ପାଖାପାଖି 6000। ଠିକ୍ ଅଛି। ମୁଁ ଗୋଟେ ପେ ସ୍ଲିପ୍ରେ ଦେଖିଥିଲି, SSFର ସବୁଠୁ ଅଧିକା ହେଉଛି ହାଉସ୍ ରେଣ୍ଟ। ଯେହେତୁ ଆପଣ ଦିଲ୍ଲୀରେ ଘର ଭଡ଼ା ଅଧିକା, ସେଠି ହାଉସ୍ ରେଣ୍ଟ ଆପଣଙ୍କୁ 6000 ମିଳୁଛି। ଠିକ୍ ଅଛି। ଏଇଟା ଗୋଟେ ରିସ୍କ ଆଲାଉନ୍ସ ସହିତ ସମାନ। ମନେ ରଖନ୍ତୁ, ଗୋଟେ ଗୋଟେ ଜାଗାରେ ରିସ୍କ ଆଲାଉନ୍ସ ମଧ୍ୟ 5000, 6000 ମିଳୁଛି, କିନ୍ତୁ ଆପଣ ହାଉସ୍ ରେଣ୍ଟ ସେଠି ପାଉଛନ୍ତି ଏତେ ଟଙ୍କା। ସେଠି ବି ଘର ଭଡ଼ା ଅଧିକ, କାରଣ ଆପଣ ଗୋଟେ ଜାଗାରେ ଡ୍ୟୁଟି କରିବେ ମାନେ ଆପଣ ସେଠି ଘର ଭଡ଼ା ନେଇକି ରହିବେ, ଫ୍ୟାମିଲି ନେଇକି ହଉ କିମ୍ବା କିଛି ହଉ। ଯେଉଁମାନଙ୍କର ଘର ପାଖ, ସେମାନଙ୍କର ତ ଅଲଗା କଥା। ଆମେ ତାପରେ ଆପଣ ଦେଖିବା ଦରମା। ଆପଣ ପାଖାପାଖି 37-38 ହଜାର ଟଙ୍କା ଯଦି ଆପଣ ପାଉଛନ୍ତି, 40,000 ଟଙ୍କା ପାଖାପାଖି ଆପଣ ଦରମା ପାଇବେ। ସେଠୁ ଆପଣଙ୍କ 10% କଟିଯିବ, ମୁଁ ଏଇଟା ଆପଣ ସବୁ ଭିଡ଼ିଓ କହୁଛି, ପ୍ରାନ୍। ଆଉ ତା ବାଦେ ଆପଣଙ୍କର ଇନ୍ ହ୍ୟାଣ୍ଡ ଯେତିକି ସାଲାରୀ ପାଇବେ। ମନେ ରଖନ୍ତୁ, ଆପଣ ନିହାତି 35,000 ଟଙ୍କା, 37,000 ଟଙ୍କା ଷ୍ଟାର୍ଟିଂରୁ ଆପଣଙ୍କ ହାତକୁ ସାଲାରୀ ଆସିବ। ତାପରେ ଆମେ ଦେଖିବା ଟ୍ରେନିଂ। ମନେ ରଖନ୍ତୁ, ଯେଉଁ SSFରେ ଆପଣ ପାଉଛନ୍ତି, SSF CRP ଅଣ୍ଡରରେ ଟ୍ରେନିଂ କରୁଛି, ତାର କୌଣସି ନିଜସ୍ୱ ଟ୍ରେନିଂ ସେଣ୍ଟର ନାହିଁ, ନହେଲେ ଦିଲ୍ଲୀ ପୋଲିସ ଅଣ୍ଡରରେ ସେମାନେ ଟ୍ରେନିଂ କରୁଛନ୍ତି। ପ୍ରାୟତଃ ସେମାନେ ଦିଲ୍ଲୀ ପୋଲିସ ଅଣ୍ଡରରେ ହିଁ ଟ୍ରେନିଂ କରୁଛନ୍ତି। କାହିଁକି? ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଲେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫୋର୍ସଙ୍କ ପାଖରେ କାହିଁକି ଟ୍ରେନିଂ କରୁଛନ୍ତି? ଏଥିପାଇଁ କି ସେମାନେ ଦିଲ୍ଲୀ, ତାଙ୍କର ଜବ୍ ଲୋକେସନ୍ ହେଉଛି ଦିଲ୍ଲୀ। ମନେ ରଖନ୍ତୁ, SSFର ଜବ୍ ଲୋକେସନ୍ ହେଉଛି ଦିଲ୍ଲୀ। ସେମାନେ ଦିଲ୍ଲୀ ଛଡ଼ା ଆଉ କୁଆଡ଼େ ଡ୍ୟୁଟି ଯିବେନି, ଆଉ କୌଣସି ଷ୍ଟେଟ୍କୁ। ସେମାନେ ଯେତେବେଳେ ସେଇଠି ଡ୍ୟୁଟି କରିବେ, ଯେହେତୁ ସେମାନେ ଦିଲ୍ଲୀରେ ଡ୍ୟୁଟି କରୁଛନ୍ତି, ସେଥିପାଇଁ ଲୋକାଲ ପୋଲିସ ପାଖରୁ ସେମାନେ ଟ୍ରେନିଂ ନେଉଛନ୍ତି। ସେମାନେ ତାଙ୍କୁ ଭଲସେ ଜଣାଇ ପାରିବେ ଯେ କ'ଣ ଟ୍ରେନିଂ, କ'ଣ କ'ଣ କାମ, କ'ଣ ନାହିଁ। ସେଥିପାଇଁ ସେମାନେ ଦିଲ୍ଲୀ ପୋଲିସ ଅଣ୍ଡରରେ ଟ୍ରେନିଂ ନେଉଛନ୍ତି। ଟ୍ରେନିଂ ଆପଣଙ୍କର ତାଗଡ଼ା ହେବାଟା ହେବ ବାର, ଯାହାହେଲେ ଆପଣଙ୍କର ଟ୍ରେନିଂ ରହିବ, ତାଗଡ଼ା ଟ୍ରେନିଂ ଆପଣଙ୍କର ରହିବ। ଠିକ୍ ଅଛି। ଆପଣଙ୍କୁ ସବୁ ୱିପନ୍ ବାବଦରେ ଟ୍ରେନିଂ ଦିଆଯିବ। ସବୁ ୱିପନ୍ ବାବଦରେ ଆପଣ ମଧ୍ୟ ଟ୍ରେନିଂ ନେଇପାରିବେ। କିନ୍ତୁ ଆପଣଙ୍କୁ ୱିପନ୍ ଧରିବା ପାଇଁ ମିଳିବାର ଚାନ୍ସ ବହୁତ କମ୍। କେଉଁଠି ଗୋଟେ ଗୋଟେ ଜାଗାରେ ମିଳିପାରେ, ନହେଲେ ମିଳିବାର ଚାନ୍ସ ନା ବରାବର। ଠିକ୍ ଅଛି। ଆପଣଙ୍କର ଡ୍ରେସ୍ ରହିବ ଖାକି, ଯେମିତି ପୋଲିସ ଡ୍ରେସ୍ ସେମିତି ରହିବ। ଆଉ ସଫାରି ଡ୍ରେସ୍ ମଧ୍ୟ ରହିବ ଆପଣଙ୍କର। ଶୀତ ଦିନରେ ସଫାରି ଡ୍ରେସ୍ ମଧ୍ୟ ରହିବ, ଯେଉଁଟା ବ୍ଲୁର ବ୍ଲେଜର ଆଉ ସୁଟ୍ ପିନ୍ଧନ୍ତି, ସେଟା ରହିବ। କିନ୍ତୁ ଆପଣଙ୍କର କେମୋଫ୍ଲାଜ୍ ଡ୍ରେସ୍ ଆପଣଙ୍କୁ ସେଠି ମିଳିବ ନାହିଁ। ଠିକ୍ ଅଛି। ଟ୍ରେନିଂ ଆପଣ କଲେ, ଟ୍ରେନିଂ ପରେ ଆପଣଙ୍କର ଡ୍ରେସ୍ ଏହା ରହିବ। ତାପରେ ଆପଣଙ୍କୁ କହିବା, କ୍ୱାର୍ଟର ଆପଣଙ୍କୁ ମିଳିବ ନା ନାହିଁ? ମନେ ରଖନ୍ତୁ, ଆପଣଙ୍କୁ କ୍ୱାର୍ଟର ନିଶ୍ଚିତ ଭାବେ ମିଳିବ। କ୍ୱାର୍ଟର ଆପଣଙ୍କୁ ମିଳିବ। ଯଦି ଆପଣ କ୍ୱାର୍ଟର ନେଉଛନ୍ତି, ତାହେଲେ ଆପଣଙ୍କୁ ହାଉସ୍ ରେଣ୍ଟ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣ କ୍ୱାର୍ଟର ନେଉଛନ୍ତି, ତାହେଲେ ଆପଣ ହାଉସ୍ ରେଣ୍ଟ ମିଳିବନି, କିନ୍ତୁ ଆପଣ ଜବ୍ ଲୋକେସନ୍ ଦିଲ୍ଲୀ, ଆପଣ ଆଣିକି ଆରାମସେ ଗୋଟିଏ ଜାଗାରେ ଫ୍ୟାମିଲି ରଖିକି ରହିପାରିବେ। ଠିକ୍ ଅଛି। ଆପଣ ଛୁଟି ଦେଖିବା। ଆପଣ କ୍ୱାର୍ଟର ପରେ ଛୁଟି। ଛୁଟି ଆପଣଙ୍କର ସବୁଠୁ ଯଦି ଅଧିକା ଛୁଟି କେଉଁ ଡିପାର୍ଟମେଣ୍ଟରେ ଥାଏ, ସେଇଟା ହେଉଛି SSF। ଆପଣଙ୍କୁ EL ମିଳିବ 30ଟା, CL ମିଳିବ 8ଟା, GL ଗୋଟେ ଛୁଟି ମିଳିବ, ଯେଉଁଟା ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହଲିଡ଼େ, ସେଟା ଗୋଟେ ଛୁଟି ମିଳେ, ସେଟା ହେଉଛି ଆପଣଙ୍କର 17ଟା ପାଖାପାଖି। ତା ବାଦେ ଆପଣଙ୍କର 104ଟା ମିଳିବ ଏଇ ଯେଉଁ ୱିକଲି ଛୁଟି, 52 ସପ୍ତାହ, ଆପଣ ସପ୍ତାହର ଶନି ରବି 2 ଦିନ ଛୁଟି, ଆପଣଙ୍କୁ 104ଟା ସେଇ ଛୁଟି ମିଳିବ। ପାଖାପାଖି ଆପଣଙ୍କୁ 160 ଦିନ, 70 ଦିନ ଭଳିଆ ଆପଣଙ୍କୁ ଛୁଟି ମିଳିବ, ଯେଉଁମାନେ ସେଇଠି ରହିବେ। ମନେ ରଖନ୍ତୁ, ଏଇ ଯେଉଁ 2 ଦିନ ଶନିବାର ରବିବାର ଛୁଟି ଦାଦା, ଆପଣ ଯଦି ଓଡ଼ିଶା ପିଲା ହେଇଥିବେ, କ'ଣ ଘରକୁ ଆସିପାରିବେ କି? ଆସିପାରିବେନି। ଆପଣ ଫ୍ୟାମିଲି ନେଇ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କୁ ଏଇଟା ଫାଇଦା ହେଉଛି। ସବୁଠୁ ଅଧିକ ଛୁଟି ହେଉଛି ସେଇଥିରେ। ଆଉ ଡ୍ୟୁଟି ଆପଣଙ୍କ ତାପରେ ଦେଖିବା, ଡ୍ୟୁଟି କ'ଣ ରହୁଛି ଆପଣଙ୍କର ଏସ୍ଏସ୍ଏଫ୍ରେ। ମନେ ରଖନ୍ତୁ, ଡ୍ୟୁଟି ଆପଣଙ୍କର ରହୁଛି ସେକ୍ରେଟେରିଏଟ୍ ଆପଣଙ୍କର ଡ୍ୟୁଟି ରହିବ। ମୁଁ ଆପଣଙ୍କୁ କହିଲି ସିକ୍ୟୁରିଟି ଫୋର୍ସ, ସେଟା ଆପଣଙ୍କର ଏଟା ସେକ୍ରେଟେରିଏଟ୍ ଡ୍ୟୁଟି ରହିବ। ଆପଣଙ୍କର 8 ଘଣ୍ଟିଆ ରୋଟେସନ୍ ଡ୍ୟୁଟି ରହିବ। 8ଟା ରହୁଛି, ତିନିଟା ସିଫ୍ଟରେ ଆପଣଙ୍କର ଡ୍ୟୁଟି ହେବ, 8 3 24, ଠିକ୍ ଅଛି। ତିନିଟା ସିଫ୍ଟରେ ଆପଣଙ୍କର ଡ୍ୟୁଟି ହେବ। ଆପଣଙ୍କର ଜାଗା ପ୍ଲେସ୍ ନେଇକି ଡ୍ୟୁଟି, ଠିକ୍ ଅଛି। ଆଉ ଯେଉଁମାନେ ଏଥିରେ ଲେଡ଼ିଜ୍ ମାନେ ମଧ୍ୟ ପାଉଛନ୍ତି, ଆପଣ ଅଫିସିଆଲ ଡ୍ୟୁଟି ମଧ୍ୟ କରିପାରିବେ। ମାନେ ଅଫିସିଆଲ ଯଦି ଆପଣ ଲେଖାପଢ଼ା ଜାଣିଥିବେ, ସେଠି ଅଫିସିଆଲ କ୍ଲର୍କ ହେଉ, ରାଇଟର ହେଉ, ଏସବୁ କାମ ମଧ୍ୟ ଆପଣ କରିପାରିବେ। ଯେଉଁ ଯେଉଁ ସବୁ ମାନେ ଡ୍ୟୁଟି କରୁଛନ୍ତି, ଯେଉଁ ସବୁ 8 ଘଣ୍ଟିଆ ରୋଟେସନ୍, ସେମାନଙ୍କୁ ଡ୍ୟୁଟି ବାଣ୍ଟିବା ପାଇଁ ବି ପୁଣି ଜଣେ ରାଇଟର ରହିବ କି ନାହିଁ, ଏସବୁ ଡ୍ୟୁଟି ମଧ୍ୟ ଆପଣ କରିପାରିବେ। ଯଦି ସେ ଡ୍ୟୁଟିରେ ଆପଣ ରହୁଛନ୍ତି, ତାହେଲେ ଆପଣ ଜେନେରାଲ ସିଫ୍ଟ ମିଳୁଛି, ଦିନ 10ରୁ ସନ୍ଧ୍ୟା 5। ପ୍ରାୟତଃ ଏଠି ଲେଡ଼ିଜ୍ ମାନେ ବହୁତ ରହିଯାଆନ୍ତି, ଠିକ୍ ଅଛି। ଯଦି ଆପଣ ପ୍ଲାଟୁନ୍ ଅଣ୍ଡର ରହୁଛନ୍ତି, ତାହେଲେ ଆପଣଙ୍କୁ ଏଇ 8 ଘଣ୍ଟିଆ ରୋଟେସନ୍ ଡ୍ୟୁଟି କରିବାକୁ ପଡ଼ିବ, ଠିକ୍ ଅଛି। ମନେ ରଖନ୍ତୁ, ଏସ୍ଏସ୍ସି ଜିଡି ଅଣ୍ଡରରେ ଯେତିକି ସବୁ ଜବ୍ ଅଛି, ସବୁଠାରୁ ଭଲ ଦେଖିବାକୁ ଗଲେ ମୁଁ ଭାବୁଛି ଏସ୍ଏସ୍ଏଫ୍, ଠିକ୍ ଅଛି। ମାନେ ସିଆଇଏସ୍ଏଫ୍ ଠୁ ବି, ସିଆଇଏସ୍ଏଫ୍ ତ ହେଲେ ଆପଣ ଇଣ୍ଡଷ୍ଟ୍ରିଆଲ ଅଣ୍ଡରରେ ରହିବେ ଡ୍ୟୁଟି। ସେଠି ଇଣ୍ଡଷ୍ଟ୍ରିଆଲ ଡ୍ୟୁଟି ରହିଲେ ବି ଆପଣଙ୍କୁ ଡ୍ୟୁଟି ବହୁତ ପ୍ରେସର ପଡ଼ିବ। ଆଉ ଆପଣ ଫ୍ୟାମିଲି ନେଇକି ରଖିବା କ୍ୱାର୍ଟର କେଉଁଠି ମିଳିପାରେ, କେଉଁଠି ମିଳେନି। ପ୍ରାୟ ସିଆଇଏସ୍ଏଫ୍ରେ ମୋର ସାଙ୍ଗମାନେ ଅଛନ୍ତି। କିନ୍ତୁ ଏସ୍ଏସ୍ଏଫ୍ରେ ଆପଣଙ୍କୁ 100% କ୍ୱାର୍ଟର ମିଳିଯିବ। ଆଉ ଆପଣ ନହେଲେ ବି ଗୋଟିଏ ଜାଗାରେ କମ୍ପଲସରି ରହିବେ। କିନ୍ତୁ ସିଆଇଏସ୍ଏଫ୍ରେ ଆପଣଙ୍କର ଏ ଜାଗାରୁ ସେ ଜାଗାକୁ ଚେଞ୍ଜ ହୁଏ। ସିଆଇଏସ୍ଏଫ୍ ପ୍ରାୟ ଏୟାରପୋର୍ଟ ମାନଙ୍କରେ ମଧ୍ୟ ଡ୍ୟୁଟି କରେ, ସେଠିକି ଆପଣଙ୍କର ଟ୍ରାନ୍ସଫର ହେଇଯିବ, କିଛି କହିହେବନି, ଠିକ୍ ଅଛି। ସିଆଇଏସ୍ଏଫ୍ ଅଣ୍ଡରରେ ନିହାତି ଚେଞ୍ଜ ଚାଞ୍ଜ ହୁଏ। କିନ୍ତୁ ଆପଣ ଯଦି ଏସ୍ଏସ୍ଏଫ୍ରେ ପାଉଛନ୍ତି, ଆପଣ ସେ ପର୍ଟିକୁଲାର ଦିଲ୍ଲୀରେ ହିଁ ତା ଜବ୍ ଲୋକେସନ୍, କେବଳ ଦିଲ୍ଲୀ ସେକ୍ରେଟାରୀ ହାଉସ୍ ମାନଙ୍କର ସବୁ ତାଙ୍କର ଡ୍ୟୁଟି, ସେଇଠି ହିଁ ଆପଣ ଡ୍ୟୁଟି ପାଇବେ। ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ହେବନି। ସବୁଠୁ କମ୍ ପୋଷ୍ଟ ବାହାରେ ଏସ୍ଏସ୍ଏଫ୍ରେ, ଠିକ୍ ଅଛି। କାରଣ କେବଳ ଦିଲ୍ଲୀରେ ସେକ୍ରେଟାରୀ ହାଉସ୍ ଡ୍ୟୁଟି ଲାଗିବ ନା, ସେଇଥିପାଇଁ କମ୍ ପୋଷ୍ଟ ହିଁ ବାହାରେ ସବୁଠୁ। ସେଥିପାଇଁ ଆପଣ ଯଦି ରିଟିନ୍ରେ ଭଲ ରଖୁଛନ୍ତି ଆଉ ପୋଷ୍ଟ ପରଫର୍ମାନ୍ସରେ ଆପଣ ପ୍ରଥମେ ଦେଉଛନ୍ତି, ତାହେଲେ ଆପଣ ପାଇବାର ଚାନ୍ସ ଅଛି। ଯଦି ଆପଣ ପ୍ରଥମେ ସିଆଇଏସ୍ଏଫ୍ ଦେଇଥିବେ, ତାପରେ ଏସ୍ଏସ୍ଏଫ୍ ଦେଇଥିବେ, ତାହେଲେ ଆପଣ ଆଉ ପାଇବେନି। ଯଦି ଆପଣଙ୍କର ଭଲ ମାର୍କ ରହିଲା, ଆପଣଙ୍କୁ ସିଆଇଏସ୍ଏଫ୍ ଦେଇଥିବେ, ସିଆଇଏସ୍ଏଫ୍ରେ ଆପଣ ପାଇଯିବେ। ପୋଷ୍ଟ ପରଫର୍ମାନ୍ସର ଭିଡ଼ିଓ ଦେଖିବେ, ମୁଁ ବନେଇ ଦେଇଛି। Post performance, forest guard, livestock, ସବୁଥିର post performance ସମାନ। ଆଉ ଗୋଟିଏ ଅଡ଼ିଓ ମଧ୍ୟ ଏସ୍ଏସ୍ସି ଜିଡି ବାହାରିଲେ ମୁଁ ଏଇଟା ବନେଇଦେବି, ଠିକ୍ ଅଛି। ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଆପଣମାନେ ପାଖରେ ଆଗେ ପହଞ୍ଚି ପାରିବ। ଯଦି କୌଣସି ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆହୁରି ମଧ୍ୟ ଭିଡ଼ିଓ ଆପଣଙ୍କୁ ବନେଇଦେବି। ଆଉ ଏସ୍ଏସ୍ସିର ମୁଁ ସମ୍ପୂର୍ଣ୍ଣ ସିରିଜ୍ ପୁରା ଭିଡ଼ିଓ ବନେଇ ଦେଉଛି, ଆପଣ ଦେଖିପାରିବେ କେଉଁ ଜବ୍ କ'ଣ। କାରଣ ଗୋଟେ ଜବ୍ କରିବା ପୂର୍ବରୁ ଭଲ ଭାବେ ଜାଣିବା ଦରକାର ଏ ଜବ୍ଟି କ'ଣ। ଆଉ ଗୋଟେ କଥା ଦେଖନ୍ତୁ, ଏସ୍ଏସ୍ଏଫ୍ରେ ଆପଣଙ୍କୁ ମେଡ଼ିକାଲ ଫେସିଲିଟି ମିଳୁଛି ନା ନାହିଁ? ମନେ ରଖନ୍ତୁ, ଏସ୍ଏସ୍ଏଫ୍ରେ ଆପଣଙ୍କୁ ମେଡ଼ିକାଲ ଫେସିଲିଟି ମଧ୍ୟ ମିଳୁଛି। ଯେମିତି ସିଆଇଏସ୍ଏଫ୍, ବିଏସ୍ଏଫ୍ ସେମାନଙ୍କୁ ସବୁ ମେଡ଼ିକାଲ ଫେସିଲିଟି ମିଳୁଛି, ଆପଣଙ୍କୁ ମଧ୍ୟ ମେଡ଼ିକାଲ ଫେସିଲିଟି ମିଳୁଛି, ଠିକ୍ ଅଛି। ମେଡ଼ିକାଲ ଫେସିଲିଟି ବୋଲି କ'ଣ? ଆପଣଙ୍କୁ ଗୋଟିଏ ମେଡ଼ିକାଲ ହେଲ୍ଥ କାର୍ଡ଼ ଗୋଟେ ମିଳିବ, ଠିକ୍ ଅଛି। ସେ କାର୍ଡ଼ର ନାଁ ହେଉଛି CGHS card, CGHS health card, ଯାହାର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ କାର୍ଡ଼। ଏଇ କାର୍ଡ଼ ନେଇକି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ମେଡ଼ିକାଲ ହେଉ, ଯେଉଁଠି ଏ କାର୍ଡ଼ର ଇସ୍ୟୁ ଥିବ, ମାନେ ସେଠି ଯେଉଁ କାର୍ଡ଼ ଚାଲୁଥିବ, ସେ କାର୍ଡ଼ ଆପଣ ଦେଖେଇକି ଆପଣଙ୍କ ସହିତ ଆପଣଙ୍କ ବାପା ମା ସମସ୍ତଙ୍କର ଆପଣଙ୍କ ହେଲ୍ଥ ଟ୍ରିଟମେଣ୍ଟ କରିପାରିବେ। ସେଠି ଧର ଯେଉଁ ମେଡ଼ିକାଲ, ପ୍ରାୟ ମେଡ଼ିକାଲରେ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ହେଲ୍ଥ କାର୍ଡ଼ଟା ଯେଉଁ ଦେଇଛି, ସବୁ ସେଣ୍ଟ୍ରାଲ ଜବ୍ ଯେଉଁ ପାଉଛନ୍ତି ସିଆଇଏସ୍ଏଫ୍, ବିଏସ୍ଏଫ୍ ସମସ୍ତଙ୍କୁ ଏଇ ହେଲ୍ଥ କାର୍ଡ଼ଟାରେ ଆପଣ ଆପଣଙ୍କ ଫ୍ୟାମିଲି ଦେଖେଇଲେ, ସେଠି ବିଲ୍ ପେମେଣ୍ଟ ଆପଣ କରିଥିବେ, ସେଇ ଯେଉଁ ବିଲ୍ଟାକୁ ନେଇକି ଆପଣ ଯେତେବେଳେ ଆପଣ ଇଏରେ ଆପଣ ଯେଉଁ ହେଡ଼କ୍ୱାର୍ଟରରେ ଥିବେ, ସେଇ ହେଡ଼କ୍ୱାର୍ଟର ଯେଉଁ ବାଟାଲିୟନରେ ଥିବେ, ସେଠି ଯେତେବେଳେ ଆପଣ ଡିପୋଜିଟ୍ କରିବେ, ସେଠି ଆପଣଙ୍କୁ ସେମାନେ ଆପଣଙ୍କ ଦରମା ସହିତ ଏକାଥରେ ସେ ଯେଉଁ ଯାହା ଆପଣଙ୍କର ଖର୍ଚ୍ଚ ହେଇଥିବ, ଯେତେ ଟଙ୍କା ଖର୍ଚ୍ଚ ହେଇଥିବ ଆପଣଙ୍କର, ସେ ଦରମାଟା ସେଇଟା ଏକାଥରେ ଆପଣଙ୍କର ବାହାରିଯିବ। ସେ 10,000 ହେଇପାରେ, 50,000 ହେଇପାରେ, ଲକ୍ଷେ ବି ହେଇପାରେ, ଠିକ୍ ଅଛି। ସେ ବିଲ୍ଟା ଆପଣଙ୍କର ଦରମା ସାଙ୍ଗରେ ଏକାଥରେ ବାହାରିଯିବ। ସେ ହେଲ୍ଥ କାର୍ଡ଼ ଆପଣଙ୍କର ସେଠି ଡିପାର୍ଟମେଣ୍ଟରେ ଗଲା ପରେ ଆପଣଙ୍କର ସେଇଟା ସେମାନେ ଇସ୍ୟୁ କରିଦେବେ, ଠିକ୍ ଅଛି। ଆଉ ଯଦି ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପୁଣି ଆପଣଙ୍କୁ ଜଣାଇଦେବି, ଠିକ୍ ଅଛି। ଆଜି ପାଇଁ ଏଇ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।